କ୍ଷୁଦ୍ର ତଥା ଉଠା ଦୋକାନୀଙ୍କୁ ଥଇଥାନ କରିବା ଲାଗି ନିର୍ମାଣ ହେଲା ଭେଣ୍ଡିଂ ଜୋନ୍। ଖର୍ଚ୍ଚ ହେଲା ପାଖାପାଖି 25 ଲକ୍ଷ ଟଙ୍କା। କିନ୍ତୁ ସିଏମ୍ସି କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଅଭାବରୁ ନିର୍ମାଣ କାର୍ଯ୍ୟ ଉପରେ ଲାଗିଲା ଅଦାଲତି ଅଙ୍କୁଶ। କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ଲାଗି ନିର୍ମାଣ ହେଉଥିବା ଭେଣ୍ଡିଂ ଜୋନ୍ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ସେପଟେ ମେୟର ସଫେଇ ଦେଇ କହିଛନ୍ତି, କୋର୍ଟ ନିର୍ଦ୍ଦେଶକୁ ତର୍ଜମା କରାଯିବ, ଓକିଲଙ୍କ ସହିତ ପରାମର୍ଶ ନିଆଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ନିର୍ମାଣ କାମ ଆପାତତଃ ସରି ଆସିଥିଲା। ହୁଏତ ଆଉ ଦିନ କେଇଟା ପରେ କଟକ ଜୋବ୍ରାସ୍ଥିତ ଏହି ଭେଣ୍ଡିଂ ଜୋନ୍ କାର୍ଯ୍ୟକାରୀ ହୋଇଥାନ୍ତା। କିନ୍ତୁ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଦେଲେ ହାଇକୋର୍ଟ। ଅନ୍ୟାଦେଶ ନ ଆସିବା ଯାଏ ସ୍ଥିତାବସ୍ଥା ବଜାୟ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଲାଗି ଏହି ଭେଣ୍ଡିଂ ଜୋନ୍ ନିର୍ମାଣ ହେଉଥିଲା। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ପ୍ରଭାବିତ ହେବ ବୋଲି ଅଭିଯୋଗ କରି 3 ଜଣ ଛାତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ସମୟରେ ସିଏମ୍ସି କମିଶନର ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। କିନ୍ତୁ ଜବାବ ସନ୍ତୋଷଜନକ ନଥିଲା। ତେଣୁ ନିର୍ମାଣ କାମ ଉପରେ ରହିତାଦେଶ ଜାରି କରିଛନ୍ତି କୋର୍ଟ। ତା ସହିତ ଆବଶ୍ୟକୀୟ ତଥ୍ୟ ଦାଖଲ କରିବାକୁ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମ୍ୟୁନିସିପାଲ କମିଶନର ଆପିୟର କରିକି ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଥିଲେ। Court ultimately, after hearing the things, stayed the whole process of construction ଏବଂ ଏକଥା ମଧ୍ୟ ଷ୍ଟାଟସ୍ କୋ କଲେ ଯେ ଇଏ ରିଲେଟେଡ୍ ମ୍ୟାଟରରେ there will be a status quo.
Jobra Rehman ଛକ ନିକଟରେ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ ନିର୍ମାଣ ଚାଲିଛି। ଠିକ୍ ତାର ପାଖକୁ ଲାଗି ଭେଣ୍ଡିଂ ଜୋନ୍ ନିର୍ମାଣ କରୁଥିଲା ସିଏମ୍ସି, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 25 ଲକ୍ଷ ଟଙ୍କା। କିନ୍ତୁ କାହା ସହିତ ବିଚାର ବିମର୍ଶ ନ କରି ସିଏମ୍ସି କର୍ତ୍ତୃପକ୍ଷ ଯେଉଁ ତରବରିଆ ନିଷ୍ପତ୍ତି ନେଲେ, ତାର ପରିଣାମ ସ୍ୱରୂପ ଏବେ ସରକାରୀ ଧନ ଖତ ଖାଇବା ଭଳି ଅବସ୍ଥା ସୃଷ୍ଟି ହୋଇଛି। ହେଲେ କଟକ ମେୟର ସଫେଇ ଦେଇ କହିଛନ୍ତି, ଭେଣ୍ଡିଂ ଜୋନ୍ କ୍ୟାମ୍ପସ ପାଚେରୀଠାରୁ ପ୍ରାୟ 12 ଫୁଟ ଦୂରରେ ନିର୍ମାଣ କରାଯାଇଛି। ହାଇକୋର୍ଟ କେବଳ ଏକ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ତେବେ ରହିତାଦେଶ ହଟାଇବା ଲାଗି ଯାହା ବି ଆଇନଗତ ପଦକ୍ଷେପ ନିଆଯିବା କଥା ତାହା କରାଯିବ।
ଆମେ ହାଇକୋର୍ଟକୁ କନଭିନ୍ସ କରିବୁ ଯେ ଏମ୍ଏସ୍ ଲ' କଲେଜ ଯେଉଁ ହେଉଛି କ୍ୟାମ୍ପସ୍, ତାର କୌଣସି ଗୌରବ ବା ତାର ସୌନ୍ଦର୍ଯ୍ୟକରଣ କୌଣସି ହାମ୍ପର ହେବ ନାହିଁ। ଆମେ ହାଇକୋର୍ଟକୁ କନଭିନ୍ସ କଲା ପରେ ଦେଖାଯିବ କ'ଣ ହେଉଛି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଟେମ୍ପୋରାରୀ ଇଏ ଦେଇଛି, ଗୋଟେ ଫାର୍ଷ୍ଟ ଷ୍ଟେପ୍। ତେଣୁ ହାଇକୋର୍ଟକୁ ବିଚାର କଲା ପରେ ଯାହା ଫାଇନାଲ୍ ନିଷ୍ପତ୍ତି ହେବ।
କଟକ ସହରରେ ହଜାର ହଜାର ସଂଖ୍ୟାରେ କ୍ଷୁଦ୍ର ତଥା ଉଠା ଦୋକାନୀ ଅଛନ୍ତି। ସେମାନଙ୍କୁ ଥଇଥାନ କରିବାକୁ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ରହିଛି। ତାର ଅର୍ଥ ନୁହେଁ ଯେ ଦୂରଦୃଷ୍ଟି ନ ରଖି ନିଷ୍ପତ୍ତି ନେବା। ତା ନ ହୋଇଥିଲେ ହୁଏତ ଏହି ନିର୍ମାଣାଧୀନ ପ୍ରକଳ୍ପ ଉପରେ ଅଦାଲତି ଅଙ୍କୁଶ ଲାଗିନଥାନ୍ତା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।